ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଥିବାବେଳେ ଅନିୟମିତତା ଅଭିଯୋଗ, ତଦନ୍ତରେ ସ୍ପଷ୍ଟ ହେବା ପରେ ଆକ୍ସନ।
ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ସଂଶୋଧନ ପାଇଁ ଦାବି, ନହେଲେ 11ରୁ ରାଜ୍ୟରେ ଗଡ଼ାଇବେନି ବସ୍।
ମହାନଦୀ ଜଳ ବିବାଦ ମାମଲା ଜୁନ୍ 6ରେ ପରବର୍ତ୍ତୀ ଶୁଣାଣି। ଟ୍ରିବ୍ୟୁନାଲଙ୍କ ନିକଟରେ 15ଟି ପ୍ରସଙ୍ଗ ଦାଖଲ, 12ଟିରେ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ। ଆଲୋଚନାରେ ସମାଧାନର ରାସ୍ତା ବାହାର କରିବା ପାଇଁ ପରାମର୍ଶ।
ଚନ୍ଦ୍ରଶେଖରପୁରରେ ଥାର୍ ଚଢ଼ାଇ ହତ୍ୟା ପଛର ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଛି କହିଲେ ଡିସିପି। ଝଗଡ଼ା ପରେ ଜାଣିଶୁଣି ଗାଡ଼ି ଚଢ଼ାଇଥିଲେ ଅଭିଯୁକ୍ତ। 5 ଅଟକ ରଖି ପଚରାଉଚରା, ଅନ୍ୟ ସମସ୍ତଙ୍କୁ କରାଯିବ ଗିରଫ।
ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ପରିବାର ଲୋକେ। ଲୋୟର ପିଏମଜିରେ ସୌମ୍ୟଙ୍କ ପରିବାର ଲୋକଙ୍କ ଧାରଣା, ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି।
କାଶ୍ମୀର ଦେଇ ପାକିସ୍ତାନ ଯାଉଛି ଓଡ଼ିଶା ଗଞ୍ଜେଇ। କାଶ୍ମୀରରୁ ଫଳ ଭର୍ତ୍ତି ଗାଡ଼ି ଆସୁଥିଲା, ଓଡ଼ିଶାରୁ ଯାଉଥିଲା ଗଞ୍ଜେଇ। କାଶ୍ମୀରରୁ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀ ଗିରଫ। ଉଭୟଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲା ଏନସିବି।
ଅପରେସନ ସିନ୍ଦୁରକୁ ନେଇ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। କହିଲେ, ଅପରେସନ ସିନ୍ଦୁର ଜାରି ରହିଛି, କେବଳ ଅସ୍ଥାୟୀ ଭାବେ ବନ୍ଦ ଅଛି। ଅପରେସନ ସିନ୍ଦୁର 2.0 ଯଦି ହୁଏ, ତିନି ସେନା ପ୍ରସ୍ତୁତ।